ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମକର ଜାଉ ବା ରାଶି ଜାଉ। ଖାସ କରି ଶୀତ ଦିନରେ ତ ରାଶି ଜାଉ, ମକର ଜାଉ ନିଶ୍ଚିନ୍ତ ଖାଇବା କଥା, କାହିଁକିନା ଏଥିରେ ରାଶି ପଡ଼ିଛି, ଗୁଡ଼ ପଡ଼ିଛି, ଗୁଆ ଘିଅ ପଡ଼ିଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ସେଥିପାଇଁ ଏମିତି କିଛି ପର୍ବପର୍ବାଣୀ ନାଁରେ ଆମ ପୂର୍ବପୁରୁଷମାନେ ଏମିତି କିଛି ରେସିପି ବନେଇଛନ୍ତି, ଯାହାକୁ ଖାଇବା ଦ୍ୱାରା ଆମ ଦେହ ସୁସ୍ଥ ରହିଥାଏ। ତାହେଲେ ଏଥର ଶୀତ ଦିନରେ ଗୋଟେ ଥର ଏଇ ରାଶି ଜାଉ ବା ମକର ଜାଉକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ମକର ଜାଉ ପାଇଁ ମୁଁ ଏଇଠି ନେଇଯାଇଛି ଅରୁଆ ଚାଉଳ। ମୁଁ ଏଇଠି ବାସୁମତୀ ଚାଉଳ ନେଇଛି। ଆପଣ ଗୋବିନ୍ଦ ଭୋଗ, ବାସୁମତୀ ଚାଉଳ, ଯେଉଁ ଚାଉଳ ହେବ ସେ ନେଇପାରିବେ, କିନ୍ତୁ ଆପଣ ଏଇଭଳି ଚାଉଳ ନେଲେ ଆପଣଙ୍କର ମକର ଜାଉ ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଉଛି। ଧୋଇକି ମୁଁ ଅଧଘଣ୍ଟେ ବତୁରେଇକି ଛାଡ଼ିଦେବି। ସେପଟେ ଆଉ ଗୋଟେ ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ନେଇଯାଇଛି ଅଧା କପ୍ ନେଇଛି ରାଶି, ଧଳା ରାଶି ନେଇଛି। ଗୋଟେ କପ୍ ଚାଉଳ ନେଇଥିଲି ଆଉ ଏଇଠି ମୁଁ ଅଧା କପ୍ ନେଇଛି ଧଳା ରାଶି। ଏବେ ରାଶିକୁ ଟିକେ ଭାଜିବା। ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି। କଡ଼େଇରେ ରାଶିକୁ ଦେଇକି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ରେ ଫ୍ଲେମ୍କୁ ରଖିକି ଭାଜିଦେବି। ଭାଜିକି ଏଇଠି ମୁଁ ଏ ରାଶିକୁ ବାହାର କରିନେବି। ବାହାର କରି ନେଇଗଲା ପରେ ମୁଁ ଏଇଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ରାଶିକୁ ଦେଇ ଦେଇକି ଏକୁ ମୁଁ ଟିକେ ଗ୍ରାଇଣ୍ଡ କରିନେବି। ଟିକେ ଦରଦରା କରିକି ଏକୁ ଗ୍ରାଇଣ୍ଡ କରିକି ଗୋଟେ ସାଇଡ଼ରେ ରଖିଦେବି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଏଇଭଳି ଭାବରେ ଏ ରାଶିକୁ ଗ୍ରାଇଣ୍ଡ କରିଦେଇଛି। ଏପଟେ ଚାଲନ୍ତୁ ଆମେ ଏ ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ଆମେ ପ୍ରଥମେ ନେବା ଗୋଟେ ପ୍ରେସର କୁକର। ପ୍ରେସର କୁକର ଟିକେ ଗରମ ହେଇଗଲେ ଏଇଥିରେ ଦେଇଦେବା ଗୁଆ ଘିଅ। ଗୁଆ ଘିଅରେ ହିଁ ଆମେ ଏଇ ମକର ଜାଉ ବନେଇବା, ଯେଉଁଥିରେ କି ମକର ଜାଉର ବାସ୍ନା ବହୁତ ବଢ଼ିଆ ଆସିବ। ଗୋଟେ ବଡ଼ ଚାମଚ ମୁଁ ନେଇଯାଇଛି ଏଠି ଗୁଆ ଘିଅ। ଗୁଆ ଘିଅ ଟିକେ ଗରମ ହେଇଗଲେ ଏଠି ଦେଇଦେବା ଗୋଟେ ତେଜପତ୍ର, 8ରୁ 10ଟି ଗୋଲମରିଚ ଆଉ 2ଟା ଗୁଜୁରାତି। ଏଠି ଟିକେ ଆକୁ ଭାଜିଦେବା। ଭାଜି ସାରିଲା ପରେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ସେ ଚାଉଳକୁ ଏଠି ଦେଇଦେବା। ଦେଇକି ଚାଉଳକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେଉଁଥିରେ କି ଆମର ମକର ଜାଉର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଠି ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା ପାଣି। ଆମେ ନେଇଛେ ଗୋଟେ କପ୍ ଚାଉଳ, ଅରୁଆ ଚାଉଳ, ତ ଏଇଠି ନେବା 4 କପ୍ ପାଣି। ଆପଣ ଯେତିକି ଚାଉଳ ନେବେ ତାର 4 ଗୁଣା ପାଣି ଦେବେ, ଯେଉଁଥିରେ କି ଆମର ଏଇ ଚାଉଳଟା ପୁରା ପରଫେକ୍ଟ ହେଇକି ସିଝିଯିବ। ଏଇଠି ମୁଁ 1/4 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି। ଲୁଣ ଦେଲେ ଆମର ଏ ମକର ଜାଉର ଟେଷ୍ଟ ବଢ଼ିଆ ଆସିବ। ତାପରେ ଆମେ ଏଇ ପ୍ରେସର କୁକର ଲିଡ଼୍କୁ ବନ୍ଦ କରିଦେବା। ବନ୍ଦ କରିକି 3ଟା ସିଟି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 3ରୁ 4ଟି ସିଟି ଆସିଗଲା ପରେ ଆମେ ଏହାର ଗ୍ୟାସ୍କୁ ବାହାରିଗଲା ପରେ ଆମେ ୟାକୁ ଚେକ୍ କରିବା। ଦେଖନ୍ତୁ, ମୋର ଏଇ ଯେଉଁ ଚାଉଳ ବସେଇଥିଲି, ଯେଉଁ ଭାତ ହେଇଛି, ପୁରା ପରଫେକ୍ଟ ହେଇଛି। ଏମିତି ହେବାର ଅଛି। ଆମେ ବର୍ତ୍ତମାନ ଗୋଟେ ଡଙ୍କିରେ ୟାକୁ ଭଲ ଭାବରେ ଟିକେ ମିଶେଇଦେବା ଗୋଳେଇକି, ଯେଉଁଥିରେ କି ଆମର ମକର ଜାଉଟା ବହୁତ ବଢ଼ିଆ ଭାବରେ ହେବ। ଦେଖନ୍ତୁ, ଏଇଭଳି ହେବାର ଅଛି ଆମର ଭାତ। ତ ଏଇଠି ମୁଁ ଭଲ ଭାବରେ ଡଙ୍କିରେ ମିଶେଇ ଦେଉଛି। ମିଶେଇ ଦେଲା ପରେ ଆମେ ଏଇଠି ନେଇଯିବା କ୍ଷୀର। କ୍ଷୀର ଏଇଠି ମୁଁ ଆଗରୁ ଫୁଟେଇକି ରଖିଥିଲି। ସେଇ ଫୁଟା କ୍ଷୀର ମୁଁ ଏଇଠି 2 କପ୍ ଦେଉଛି। ଗୋଟେ କପ୍ ଚାଉଳ ଦେଇଥିଲେ ତ ଫୁଟା କ୍ଷୀର ଏଇଠି ମୁଁ 2 କପ୍ ଦେଉଛି। ଆପଣ ଏଇଠି ଯଦି କ୍ଷୀର ନଦେଲେ ଚଳିବ, କିନ୍ତୁ କ୍ଷୀର ଦେଲେ ଆମର ମକର ଜାଉର କନସିଷ୍ଟେନ୍ସି ଆଉ ୟାର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ପାଣି, 2 କପ୍ କ୍ଷୀର ଆଉ ଗୋଟେ କପ୍ ପାଣି ଦେଇକି ମୁଁ ଏସବୁକୁ ଭଲ ଭାବରେ ମିଶାଇ ଦେବି। ମିଶାଇ ଦେଇକି ଆମେ ଏକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏସବୁ ଟିକେ ଫୁଟିଗଲା ପରେ ଆମେ ଏଇଠି ନେଇଯିବା ନଡ଼ିଆ। ନଡ଼ିଆ ଏଠି ମୁଁ ନେଇଛି କଟା ନଡ଼ିଆ ଆଉ କୋରା ନଡ଼ିଆ। କଟା ନଡ଼ିଆ ମୁଁ 3ରୁ 4 ଚାମଚ ନେଇଛି ଆଉ କୋରା ନଡ଼ିଆ ଗୋଟେ ଫାଳ ନେଇଛି। ଆପଣଙ୍କୁ ଯେତିକି ନଡ଼ିଆ ପସନ୍ଦ, ଆପଣ ନଡ଼ିଆ ସେତିକି ଦେଇପାରିବେ। ତାପରେ ଆମେ ଏସବୁକୁ ଭଲ ଭାବରେ ମିଶାଇବା। ମିଶାଇକି ଆଉ ଟିକେ ସମୟ ଫୁଟେଇବା। ଯଦି ଆପଣଙ୍କୁ ଏଠି କନସିଷ୍ଟେନ୍ସି ବହୁତ ମୋଟା ଲାଗୁଥିବ ତ ଆଉ ଟିକେ ପାଣି ଦେବେ। ମୋତେ ଏଇଠି ଟିକେ ମୋଟା ଲାଗିଲା, ତ ସେଥିପାଇଁ ମୁଁ ଆଉ ଗୋଟେ କପ୍ ଉଷୁମ ପାଣି ଦେଲି। ତାପରେ ଆମେ ଏଇଠି ନେଇଯିବା ଗୁଡ଼। ଗୁଡ଼ ଆପଣ ଯେତିକି ମିଠା ଖାଇବେ ସେତିକି ଗୁଡ଼ ଦେବେ। ମୁଁ ଏଇଠି 200 ଗ୍ରାମ ଗୁଡ଼ ନେଇଛି, 2 ଗିନା ଗୁଡ଼ ନେଇଛି। ଗୋଟେ ଗିନା ନେଇଥିଲି ଚାଉଳ, ତ ମୁଁ 2 ଗିନା ଗୁଡ଼ ନେଇଛି। ଆଉ ଏତିକି ଗୁଡ଼ ମୋ ପାଇଁ ପୁରା ପରଫେକ୍ଟ ହେଇଥିଲା, ପରଫେକ୍ଟ ମିଠା ବି ହେଇଥିଲା। ଏଇଠି ମୁଁ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଗୋଟେ କଥା, ଗୁଡ଼କୁ ସବୁବେଳେ ଶେଷରେ ଦେବେ। ଯଦି ଆପଣ ଗୁଡ଼କୁ ଆଗରୁ ଦେଇଦେବେ ତ ଗୁଡ଼ କ୍ଷୀର ସାଙ୍ଗରେ ଛିଣ୍ଡି ଯିବାର ସମ୍ଭାବନା ଅଛି।
ଏଇଠି ମୁଁ ନେଇଯାଇଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ କିସମିସ୍, ମୁଁ ଆଗରୁ ଭାଜିକି ରଖିଥିଲି। ମୁଁ ଏଇଠି 2 ଚାମଚ କାଜୁ କିସମିସ୍ ଦେଇଛି। ଆପଣ କାଜୁ କିସମିସ୍କୁ ସ୍କିପ୍ କରିପାରିବେ, କିନ୍ତୁ କାଜୁ କିସମିସ୍ ଦେଲେ ଆପଣଙ୍କର ମକର ଜାଉର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ମୁଁ ଯେଉଁ ରାଶିକୁ ଭାଜିକି ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଦେଇଦେବି। ଦେଇକି ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇକି ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ ଆଉ ଗୋଟେ ଚାମଚ ଦେଇଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡା। ଭଲ ବାସ୍ନା ଆଣିବା ପାଇଁ ଆମେ ଗୁଆ ଘିଅ ଆଉ ଗୁଜୁରାତି ଗୋଲମରିଚର ଗୁଣ୍ଡ ଦେବା। ଏବେ ଆମର ଏଇଠି ମକର ଜାଉ ପୁରା ରେଡ଼ି ହେଇଗଲା। ଆପଣ ଏଥର ଶୀତ ଦିନରେ ଗୋଟେ ଥର ଏଇ ମକର ଜାଉକୁ ବନାନ୍ତୁ ଆଉ ଆପଣଙ୍କର ମକର ଜାଉ କେମିତି ବନିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।